କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ କୁସୁମେଣ୍ଡି ଗ୍ରାମ ପଞ୍ଚାୟତ ଲାଇନପଡ଼ାର ହାଟପଦା ସାହିର କିଛି ମହିଳା ଚକାପାଦ ବ୍ଲକ ବିଡିଓଙ୍କୁ ଘେରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଗୁହାରି କରିଥିଲେ। ଅନ୍ୟପଟେ କାହାର ଖାଉଟି କାର୍ଡ ନାହିଁ ତ କେତେକ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହିସବୁ ଅଭିଯୋଗକୁ ଭିତ୍ତି କରି 5 ଜଣ ମହିଳାଙ୍କ ସମେତ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଘର ଖଣ୍ଡିଏ ପାଇଁ ଲାଇନପଡ଼ାଠାରୁ ବସ୍ତିଙ୍ଗିଆ ବ୍ଲକକୁ 30 କିଲୋମିଟର ଆସି ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ଚକାପାଦ ବିଡିଓ ରୁଦ୍ରଞ୍ଜନ ସାହୁ ଏହି ଧାରଣାକୁ ଦେଖି ଟିକାବାଲି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାଇ ଘରକୁ ପଠାଇଥିବା ବେଳେ ପୁଣି ଆଜି ସକାଳ ସମୟରେ ସୁନନ୍ଦା ନାୟକ ଏବଂ କିଛି ମହିଳା ବ୍ଲକ କାର୍ଯ୍ୟାଳୟକୁ ଆସି ପହଞ୍ଚିଥିଲେ। ହେଲେ ବିଡିଓ ତାଙ୍କର କୌଣସି କଥା ବୁଝିବାକୁ ନାରାଜ ହୋଇଥିଲେ। ଏହି ଘଟଣା ସମୟରେ ଉପସ୍ଥିତ ଥିଲେ କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ନଳିନୀ କହଁର। ନଳିନୀ କହିଥିଲେ ଯେ ଏଭଳି ମୋ ଜିଲ୍ଲାର ଆଦିବାସୀ ଓ ହରିଜନ ନିରୀହ ଗରିବ ଶ୍ରେଣୀର ଲୋକମାନେ ଘର ଖଣ୍ଡିଏ ପାଇବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଭଳି ବ୍ୟବହାର କରି ଅଣଦେଖା କରିବାର ଦୁର୍ଭାଗ୍ୟଜନକ ବୋଲି ଶ୍ରୀମତୀ କହଁର ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ବିଡିଓଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, କିନ୍ତୁ ବିଡିଓ ରୁଦ୍ରଞ୍ଜନ ସାହୁ ଟିକାବାଲି ଥାନାରେ ପହଞ୍ଚି ହେମନ୍ତ ମୁଖୀ, ସୋନୁଜ ବେହେରା, ସଞ୍ଜୀବ ଦିଗାଲଙ୍କ ନାମରେ ଧୋକା ଗୋଇଠା ମାରିଲେ ବୋଲି ସାମ୍ବାଦିକଙ୍କ ନାମରେ ମିଥ୍ୟା ଅଭିଯୋଗ କରିଥିଲେ। ଘଟଣାସ୍ଥଳକୁ ଟିକାବାଲି ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀମୟୀ ସେଣ୍ଠ 3 ଜଣ ସାମ୍ବାଦିକଙ୍କୁ ଫୋନ୍ ମାଧ୍ୟମରେ ଡକାଇ ପଚରାଉଚରା କରିଥିଲେ। 3 ଜଣ ସାମ୍ବାଦିକ ଏବଂ ବିଡିଓଙ୍କ ମଧ୍ୟରେ ଆଇଆଇସି ପଚାରି ବୁଝିଥିଲେ। ତେବେ ସମସ୍ୟା ସମାଧାନ ହୋଇଥିଲା। ଗରିବ ମହିଳାଙ୍କୁ କିଏ ନ୍ୟାୟ ଦେବ, ଏବେ ସାଧାରଣରେ ବଡ଼ ପ୍ରଶ୍ନ ଉଠୁଛି।
ବିଡ଼ିଓକୁ ଭେଟ କଲୁ ଯେ କଥା ହେଇନୁ, ଆମେ କଥା ହେଇନୁ। ମୋର ବାପା ମା' ନାହାନ୍ତି। ମୁଇଁ ଘର ଲାଗି ଦୁଇଥର ତିନିଥର ଆସିଲିନ, ମୋର କିଛି ବୁଝୁନାହାନ୍ତି। ଆର୍ ମୋର ଆଗ ନମ୍ବର ଥିଲା, ପଛ କରିଦେଇକିରି ପଛ ଲୋକ ସବୁ ପାଇଗଲେ ସିନା, ମୁଁ ପାଇଲି ନାହିଁ। ଆଉ ଫଟୋ ଉଠେଇକି ନେଲେ। ଫଟୋ ଉଠେଇବା ଦୁଇ ଆଗ କିସ୍ତିରେ ଆଇବ ବୋଲି କହିଲେ, ଆଉ ଆଗ କିସ୍ତିରେ ବି ଆଇଲା ନାହିଁ, ପଛ କିସ୍ତିରେ ବି ଆଇଲା ନାହିଁ। ମୋର କିଏ ନାହାନ୍ତି, ଚାଳ ଘର, ଭାଇ ଗୋଟେ ନାଇଁ। ହଁ ଆଜ୍ଞା, ସାକ୍ଷାତ କଲୁ ଯେ ଆଉ ଆମେ ଖାଇଯାଉଛୁ ବୋଲି କହିଲେ ଆଉ ପଲେଇଲେ। କିଛି କହିଲେ ନାହିଁ ବୋଲେ ଜଗିଥିବୁ, ଆଉ ଆଇଲେ ଯେତେବେଳେ ଦେଖାଦେଲେ ଯାକ ଯିବୁ। ଆଉ କ'ଣ, ଆମେ ତ ଗରିବ ଲୋକ ଆଜ୍ଞା, ପଇସା ପତ୍ର ନାହିଁ, ଆଉ ପଇସା ସାରି ସାରି କେତେ ଆଇବୁ?
ଆମ ମାଆଙ୍କୁ ସାର୍ 60 ବର୍ଷ ହେଇଗଲା। ତ 2019ରେ ଠୁ 2011ରୁ 19 ମସିହା ପର୍ଯ୍ୟନ୍ତ ଆମେ ଘର ପାଇଁ ପକେଇଲୁ। SSC ଲିଷ୍ଟରେ ବି ଥିଲା। କରୋନା ପାଇଁ ସେ ଘର ଦିଆଗଲାନି, ଇନକ୍ୱାରି ହେଇଗଲା। ତାପରେ ଯେତେବେଳେ ନମ୍ବର ଆଇଲା ତ ଜିଓ ଟ୍ୟାଗ୍ ହେଲା, ନମ୍ବର ଆଇଲା, କିନ୍ତୁ ଆମ ନମ୍ବର ଆଗରେ ଥିଲା ସାର୍, କିନ୍ତୁ ଆମ ନମ୍ବରକୁ ନ ଦେଇକିରି ଅନ୍ୟମାନଙ୍କୁ ଦିଆଗଲା। କିନ୍ତୁ ସେଥି ଭିତରେ ଫୋର୍ ହ୍ୱିଲର୍, ଧନୀ, ଛାତ ଘର କଣ୍ଟ୍ରାକ୍ଟମାନଙ୍କୁ ଦିଆଗଲା, କିନ୍ତୁ ଭିନ୍ନକ୍ଷମ ଲୋକ, ମା' ଜଣେ ବିଧବା ମହିଳା, ତାଙ୍କୁ ନାଇଁକି ମୋତେ ବି ଦିଆଗଲା ନାହିଁ। ବାରମ୍ବାର ମୁଁ ଅଭିଯୋଗ କଲୁ, କଲେକ୍ଟର ଗ୍ରିଭେନ୍ସିଆଲକୁ ଆଇଲୁ, କଲେକ୍ଟର ଲେଖିଦେଲେ। ଲେଖିଦେଲା ପରେ ବିଡ଼ିଓ ସାର୍ କହିଲେ ଇନକ୍ୱାରି କରିକି ଦେବି। ପୁଣି ବିଡ଼ିଓ ସାର୍ ପାଖକୁ ବାରମ୍ବାର ମାଇଲା ପରେ ବିଡ଼ିଓ ସାର୍ କହିଲେ ତମେ ରହିବ ଏଇଠି ନା ମୁଁ ରହିବି? ତାପରେ ବିଡ଼ିଓ ସାର୍ଙ୍କୁ କହିଲା ପରେ ବିଡ଼ିଓ ସାର୍ କହିଲେ ନାଇଁ, ତମେ ସରପଞ୍ଚକୁ ଧରିକି ଆସ। ମୁଁ ଯେତେବେଳେ ସାର୍ ସରପଞ୍ଚ ପାଖକୁ ଗଲି ସକାଳୁ, ସରପଞ୍ଚ ବେଳକୁ 9:30ରେ ଭେଟିଲି। ତ ସରପଞ୍ଚ କହିଲେ ସେତେବେଳେ କି ନାଇଁ, ମୁଁ ତମେ ଡାକିଲେ ଯିବିନି, ବିଡ଼ିଓ ଡାକିଲେ ଯିବି କହିଲେ। ମୁଁ ଆଇକି ସାର୍ ବ୍ଲକରେ ଯେତେବେଳେ ମାଆଙ୍କୁ ଧରିକି ଆସିଲି, ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟିଲା ପରେ ବିଡ଼ିଓ ସାର୍ ହଉ ବୋଲି କହିଲେ। ତ ଗଲେ। ଆମେ 5ଟା ଯାକ ସକାଳୁ ନ ଖାଇ ନ ପିଇ ସାର୍ ଅପେକ୍ଷା କଲୁଣି। କୌଣସି ଅଭିଯୋଗ ସାର୍ ଆମର ବିଡ଼ିଓ ସାର୍ ଶୁଣୁନାହାନ୍ତି। କଲେକ୍ଟରଙ୍କୁ ଗ୍ରିଭେନ୍ସିଆଲ ଦେଲା ପରେ ବି, କଲେକ୍ଟର ସାର୍ କହିଲା ପରେ ବି ଇନକ୍ୱାରି କରିକି ଦିଅ କହିଲା ପରେ ସାର୍ ଏମାନଙ୍କୁ ଇନକ୍ୱାରି କରିକି ଦିଅ କହିଲେ। ତାପରେ ସାର୍ କଲେକ୍ଟର ସାର୍ କହିଲା ପରେ ବଳରାମ ବେହେରାଙ୍କୁ ଦେଲେ, କିନ୍ତୁ ଆଉ ଜଣେ ଭିନ୍ନକ୍ଷମଙ୍କୁ ଦେଲେନି। ଏ ରଜନୀ ନାୟକ ଅଛି, ଆଉ ଜଣେ ଅନ୍ତର୍ଜର, ତାର ପୁଅ ନାହିଁ, ଝିଅ ନାହିଁ ସାର୍, ସ୍ୱାମୀ ନାହିଁ, ସିଏ ବି ମରିଯାଇଛି। ବାରମ୍ବାର ମୁଁ ଗୁହାରି କଲା ପରେ ବି ଆମର ଚକାବାଜୁ ବିଡ଼ିଓ ସାର୍ ଜମା ଆମର ଶୁଣୁନାହାନ୍ତି। ଆଉ ଆମେ ଆସିଲେ ସାର୍ ଏଇଠୁ ପୁରା ପଳେଇ ଯାଉଛନ୍ତି। ଆମେ ସକାଳୁ ଆସିଛୁ ସାର୍, ବିଡ଼ିଓକୁ ଭେଟିଲୁ ସାର୍, ମିଟିଂ ଚାଲିଛି କହିଲେ, ବିଡ଼ିଓ ବୁଝିବା କହିଲେ, ସରପଞ୍ଚକୁ ଧରିକି ଆସ କହିଲେ। ମୁଁ କହିଲି ସାର୍, ଆପଣ ଡାକିଲେ ସରପଞ୍ଚ ଆଇବ ନା ଆମେ ଡାକିଲେ ଆଇବ? ସାର୍ ଡାକନ୍ତୁ କହିଲା ପରେ ଆମେ ସାର୍ ସନ୍ଧ୍ୟା 5ଟା 5:30 ହେଇଗଲା ପରେ ବି ବିଡ଼ିଓ ଆମର କୌଣସି ଗୁହାରି ଶୁଣୁନାହାନ୍ତି କି ଆମ କଥା କୌଣସି ବୁଝୁନାହାନ୍ତି। ଯାହା ଗାଁ ସାଥିମାନେ କହୁଛନ୍ତି ଆଉ ସରପଞ୍ଚ ଯାହା କହୁଛନ୍ତି ତାହା ହିଁ ବୁଝୁଛନ୍ତି ସାର୍। ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଲେ ଯେ ବୈନେତ୍ରୀ କହଁର, ଆମ ଚକାବାଜୁ ବ୍ଲକର ଚେୟାରମ୍ୟାନ୍ ବୈନେତ୍ରୀ କହଁର, ସିଏ କହିଲେ ସାର୍ ଆଙ୍କ କଥା କାହିଁକି ଶୁଣୁଛନ୍ତି, ଆଙ୍କ କଥା ଶୁଣନ୍ତୁ ନାହିଁ ସାର୍, ଯାଆନ୍ତୁ ଯାଆନ୍ତୁ ବୋଲି ବି କହିଲେ ସାର୍। ଆଜି ଆମେ ଅନଶନରେ ଏଇଠି ସାର୍ ନ ଖାଇ ନ ପିଇ ବିଡ଼ିଓ ସାମ୍ନାରେ ବହିବୁ। ସାରା ଓଡ଼ିଶା ଆମର ଚକାବାଜୁ ବ୍ଲକରେ ଏମିତି ଅନ୍ୟାୟ ଅନୀତି ଦୁର୍ନୀତିଗ୍ରସ୍ତ ହେଉଛି ଗରିବ ଲୋକମାନଙ୍କୁ ବୋଲି ବିଡ଼ିଓ ଯେଉଁ ଅନ୍ୟାୟ ଅନୀତି ଦୁର୍ନୀତି କରୁଛନ୍ତି, ସେଥିପାଇଁ ସାରା ଓଡ଼ିଶା ଆମକୁ ଦେଖନ୍ତୁ।
ଯେତେବେଳେ ବିଡ଼ିଓ ନେଇକି ଗଲୁ, ସକାଳୁ ଆସିଲୁ, ବିଡ଼ିଓକୁ ଦେଖିଲୁ। ସେ ବୁଢ଼ା ବିଡ଼ିଓ ଥିଲା ଆଜ୍ଞା, ସିଏ ଗୋଟେ ଭଲ ଲୋକ। ତାଲା ପକେଇଦେଲା, ଆମକୁ ଖାଇବା ପିଇବାକୁ ଦେବୁ, ଏଠି ରହ ବୋଲେ। ମୁଁ ତ ଘର ନଦେଲେ ଯିବି ନାହିଁ ବୋଲି ସେ ବିଡ଼ିଓ କହିଛି।
ଘର ଦେଲେ ଯାକ ଯିବି ବୋଇଲି, ବିଡ଼ିଓ ଚାବି ପକେଇଦେଲା, ଆଉ ନିଆଁରେ ସେ ବିଡ଼ିଓଟା ପଳେଇଲା। ଛାତ ଘରକୁ ଗଲୁ, ବୁଢ଼ାଟା କଲେକ୍ଟର ପାଖକୁ ଗଲି, କଲେକ୍ଟର ମୋତେ ଦେଖିଲା, ଲାବାନ କୁମାରୀ ତୁ ଘର ପାଇବୁ ବୋଲି ମୋତେ କହିଲେ। ଡିଏଇ ଆଇଲା ପଞ୍ଚାୟତିକି, ଡିଏଇ କହିଲା ସେ ଚନ୍ଦା ମୁଣ୍ଡିଆ, ସେ ଗାଡ଼ି ଧରିକି ପଞ୍ଚାୟତିକି ଆଇଲେ, ସରପଞ୍ଚ ଆଇଲା, ସବୁ ଆସିଛନ୍ତି ଆଜ୍ଞା। ଯେଉଁ ଗଣ୍ଡଗୋଳ ଅଛି ଆମେ ପଞ୍ଚାୟତରେ, ନୂଆ ପଞ୍ଚାୟତରେ ସେ ଚାଉଳ ବାଲା ଦେଲେ, ସିଏ ଆସିଲା ଆଜ୍ଞା, ଦିଗାମ୍ବର ଆଇଲା, ସିଏ ମୋ ନାଁ ପୁରାପୁରି ଆଜ୍ଞା କାଟି ଦେଇଥିଲେ।
କିଏ କାଟିଛି?
ଚାଉଳକୁ ସନ୍ତ ଏଠି ଆସିଛନ୍ତି ଆଜ୍ଞା, ହେଇଠି ଅଛନ୍ତି।
ବ୍ଲକକୁ ଆସିଛ, କ'ଣ ପାଇଁ ଆସିଛ? ଘର ପାଇଁ। ବିଡ଼ିଓ ଦେଖା କଲେ? କ'ଣ କହିଲେ? ବିଡ଼ିଓ ସାର୍ କ'ଣ କହିଲେ?
ତାଙ୍କର ଦେହ ଭଲ ନାହିଁ ଆଜ୍ଞା, ଆମେ ଚାଉଳ ବି ପାଉନାହିଁ, ଆମର ଭତ୍ତା ବି କଟି ଯାଇଛି।
ତମ ସ୍ୱାମୀକି ଭତ୍ତା କଟି ଯାଇଛି?
ହଁ, ଭତ୍ତା କଟି ଯାଇଥିଲା, ଏବେ ଟିକେ 2 ଦିନ 2 ମାସ ପାଇଛି। ଘର ଦେଉନାହାନ୍ତି କି କିଛି ନାହିଁ, କଟି ଯାଉଛି ଏକା, ଆଇଲେ କରି ନାହିଁ ଏକା ବୋଲୁଛନ୍ତି। କ'ଣ କରିବି ମୁଁ ହ୍ୟାଣ୍ଡିକ୍ୟାପ୍ଟର ଧରିକରି ଆଜ୍ଞା, କ'ଣ କରିବି? ସେଥିପାଇଁ ଆସିଛି ମୁଇଁ, ଆଜି ରହିବା ପାଇଁ ଆଇଛି।
ବ୍ଲକରେ ରହିବ?
ହଁ।
ବିଡ଼ିଓକୁ ଭେଟ କଲ କି?
ହଁ, ଭେଟ କରିଛୁ ଆଜ୍ଞା, ସେ ପଳେଇଛି।
କ'ଣ କହିଲେ ବିଡ଼ିଓ?
7 ଦିନ ଭିତରେ ଘର ଦେବି ବୋଲି ବିଡ଼ିଓ କହିଥିଲା ଆଜ୍ଞା, ଆମକୁ ଦେଇନାହିଁ ଘର, 2 ମାସ ହେଇଗଲାଣି। ସେଥିଲାଗି କଲେକ୍ଟର ବି କହିଥିଲା ତାକୁ ଘର ଦିଅ ବୋଲିକରି କହିଥିଲା, ସେ ଘର ବି କାଟି ଦେଇଛନ୍ତି।
ସ୍ୱାମୀ କେତେ ବର୍ଷ ହେଲାଣି ଆପଣ
7 ବର୍ଷ ହେଲାନ ଆଜ୍ଞା, ପାରାଲିସ୍ ହେଇଗଲା।
ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।